କୁଆଡ଼େ ଯାଉଛ ଦି ଜଣ ଯାକ?
ବୁଲିବାକୁ ଯାଉଛୁ।
କୁଆଡ଼େ?
କେଜାଣି। କିଏ ଦାଦି?
ଯାତ୍ରା ଦେଖିବାକୁ ଯାଉଛ ପରା?
ହଁ।
ଆଉ କହୁଛ କୁଆଡ଼େ ଯାଉଛ ବୋଲି? କୋଉ ଯାତ୍ରା?
ହିଙ୍ଗୁଳା ଯାତ୍ରା।
ହଁ, ଭେରି ଗୁଡ୍। କୁଆଡ଼େ ଯାଉଛ କି?
ହିଙ୍ଗୁଳା ଯାତ୍ରା।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭେରି ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। କେମିତି ଅଛନ୍ତି ସମସ୍ତେ, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ତ ଏବେ ଆମେ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଆମେ କୁଆଡ଼େ ଯାଉଛୁ। ତ ସକାଳୁ ସକାଳୁ ଆମେ ବାହାରିଗଲୁ ହିଙ୍ଗୁଳା ମାଆଙ୍କର ଯାତ୍ରା ଦେଖିବା ପାଇଁ। ହିଙ୍ଗୁଳା ମା ଏଥରକ ମନ୍ଦିରର ପାଖରେ ହିଁ ବିଜେ କରିଛନ୍ତି। ତ ସେ ଅଗ୍ନିସ୍ୱରୂପିଣୀ ହିଙ୍ଗୁଳା ମା। ତ ଆମେ ତାଙ୍କୁ ଦେଖିବା ପାଇଁ, ଟିକେ ପୂଜା କରିବା ପାଇଁ ସକାଳୁ ସକାଳୁ ବାହାରିଗଲୁ, କାହିଁକିନା ସକାଳ ଟାଇମ୍ରେ ପୁରା ଫାଙ୍କା ଥାଏ। ଆପଣ ଆରାମସେ ଯାଇକି ପୁରା ପାଖରୁ ଦର୍ଶନ କରିକି ଆସିପାରିବେ। ଆପଣଙ୍କର ଯାହା ଦରକାର, ମାନେ ଯେମିତି ଯାହା ଯେଉଁ ଟାଇପ୍ର ଆପଣ ଦରକାର, ସେଇ ଟାଇପ୍ର ପୂଜା କରିକି ଆସିପାରିବେ। କିନ୍ତୁ ରାତି ଟାଇମ୍ କିମ୍ବା ଦ୍ୱିପହର ଟାଇମ୍ରେ ବି ବହୁତ ଗହଳି ହେଇଯାଏ। ରାତି ଟାଇମ୍ରେ ତ ଆହୁରି ଠେଲା ପେଲା ଟାଇପ୍ର ପୁରା ଗହଳି ହୁଏ, ପୁରା ବହୁତ ହି ଗହଳି ଯେ ଚାଲିବା ହିଁ କଷ୍ଟ ହେଇଯାଏ। ମାନେ ଚାଲିବା ଦରକାର ପଡ଼ିବନି ଆପଣଙ୍କୁ, ଠେଲି ଠେଲି ଲୋକ ନେଇଯିବେ। ତ ସେଇଥିପାଇଁ କି ଆମେ ସକାଳୁ ସକାଳୁ ବାହାରିଗଲୁ, ପୁରା 7ଟା ବେଳକୁ ବାହାରିଗଲୁ। ତ ଏବେ ଯାଉଛୁ। ଦେଖନ୍ତୁ ନେଚର୍ ଭ୍ୟୁ ପୁରା, ଆମେ ତ ଏନ୍ଜୟ କରି କରି ଗଲୁ, ଆପଣ ବି ଏନ୍ଜୟ କରନ୍ତୁ। ତ ଆମ ହିଙ୍ଗୁଳା ମାଆଙ୍କର ଯେଉଁ ତାଳଚେର ଯେଉଁ ଜାଗାରେ ଅଛନ୍ତି, ସେଇ ପାଖାପାଖି ବହୁତ ସାରା ଗାଁ ଅଛି। ଆମେ ଗାଁ କ୍ରସ୍ କରିକି ଗଲୁ। ଗଲା ପରେ ତାପରେ ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ। ଗଲୁ ସବୁ ଜିନିଷ ପ୍ଲାନିଂ କରିକି। ଆକ୍ଚୁଆଲି କିଛି ପ୍ଲାନିଂ ନଥିଲା, ସଡ଼ନ୍ ପ୍ଲାନ୍ ହେଲା, ଚାଲ ଯିବା ଦେଖିବା ପାଇଁ। ତ ବାହାରିଗଲୁ ଆମେ। ଆମେ ଯେତେବେଳେ ଆଉ ଏଇ କଥା ବି ଆମେ ଜାଣିଲୁ କି ମା ଏଥରକ ପାଖରେ ମନ୍ଦିର ପଛପଟେ ହିଁ ବିଜେ କରିଛନ୍ତି, କାହିଁକିନା ସବୁ ବର୍ଷ ବହୁତ ଦୂରରେ ମା ଆକ୍ଚୁଆଲି ବିଜେ କରନ୍ତି। ତ ଚାଲିବା ବହୁତ ମାନେ ବହୁତ କଷ୍ଟ ହେଇଯାଏ ଚାଲିକି ଯିବା ଏତେ ବାଟ। ତ ଏବେ ଦେଖନ୍ତୁ, ଆମେ ହୋର୍ଡ଼ିଂ ତ ଆପଣ ଦେଖିପାରୁଥିବେ, ହୋର୍ଡ଼ିଂ, ଆମେ ପୁରା ଏଣ୍ଟ୍ରି କରିଗଲୁଣି ଭିତରେ। ତ କିଛି ବାଟ ଗଲା ପରେ ଆକ୍ଚୁଆଲି ରାତିରେ ବହୁତ ବହୁତ ପୂର୍ବରୁ ପାର୍କିଂ କରିଦିଅନ୍ତି ଆପଣଙ୍କୁ, ଯେମିତିକି 1 1.5 କିଲୋମିଟର, 2 କିଲୋମିଟର ପାଖାପାଖି ଚାଲିବା ପାଇଁ ପଡ଼ିବ। ବହୁତ ପୂର୍ବରୁ ବ୍ୟାରିଗେଟ୍ ଲଗେଇ ଦିଅନ୍ତି ରାତିରେ। ଆପଣ ସକାଳ ବେଳେ ଗଲେ ଆରାମସେ ପୁରା ପାଖରୁ ଦର୍ଶନ କରିପାରିବେ ଆଉ ପୁରା ପାଖକୁ କାର୍ ନେଇକି ଯାଇପାରିବେ। ତ ଦେଖୁଥିବେ, ଆମେ ପୁରା ପାଖକୁ ପଳେଇ ଆସିଲୁଣି, ମାଆଙ୍କ ମନ୍ଦିର ବି ଦେଖାଗଲାଣି। ତ ସାଇଡ଼୍ରେ ଆମେ ଯିବୁ ମାଆଙ୍କର ମନ୍ଦିର ପାଖକୁ ଯିବା ପାଇଁ ବି, ମାନେ ସେଇ ଯେଉଁ ଉଭାସ୍ଥଳୀକୁ ଯିବା ପାଇଁ ବି କି ତିନି ଚାରିଟା ଗେଟ୍ କରିଛନ୍ତି ସେମାନେ, ବହୁତ ବଢ଼ିଆ ସିଷ୍ଟମ୍ କରିଛନ୍ତି। ଆଉ ଆପଣ ତ ଜାଣିଥିବେ, ତାଳଚେରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ହିଙ୍ଗୁଳା। ତ ଚାଲନ୍ତୁ, ଦେଖନ୍ତୁ, ଏଇ ସବୁ ଯେଉଁ ଫାଙ୍କା ଜାଗା ଆପଣ ଦେଖୁଛନ୍ତି, ଦୋକାନ ଆକ୍ଚୁଆଲି ଏଇଠି ସବୁ ଲାଗିଥାଏ। ତ ଯେହେତୁ ସକାଳ ଟାଇମ୍ ପୁରା, ସେମାନେ ଏବେ ମାନେ ଧୀରେ ଧୀରେ ଷ୍ଟାର୍ଟ କରିବେ ଦୋକାନ। ତ ସେଥିପାଇଁ ପୁରା ଭିତରକୁ ଆମେ ଆମର ଗାଡ଼ି ଏଣ୍ଟ୍ରି ହେଇଗଲା, ଆମେ ପୁରା ଭିତରକୁ ପଳେଇଲୁ। ପୁରା ମନ୍ଦିର ପାଖରେ ହିଁ ପାର୍କିଂ ହେଲା। ଏବେ ଯାଉଛୁ ମାଆଙ୍କର ବିଜୟସ୍ଥଳୀକୁ, ଚାଲିକି ଆମେ ଯାଉଛୁ ସମସ୍ତେ, ଗାଡ଼ି ଟିକେ ଦୂରରେ ରଖିକି। ପ୍ରସାଦ କିଣିବୁ, ଭୋଗ କିଣିବୁ। ଭୋଗ କିଣି ସାରିଲା ପରେ ଆମେ ଯିବୁ ମାଆଙ୍କର ଉଭାସ୍ଥଳୀକୁ। ଆମେ ଯେଉଁ ଯାଇଥିଲୁ, ମୁଁ ଗୋଟେ ଜିନିଷ ମୁଁ ଦେଖିଲି, ବହୁତ କମ୍ ଲୋକ। ଆପଣ ଯଦି ସକାଳ ଟାଇମ୍ରେ ଯଦି କିଣାକିଣି କରିବାର ଅଛି, ତ ଆପଣ ଦ୍ୱିପହରେ ଯାଆନ୍ତୁ ଆଉ ରାତିରେ ଯାଆନ୍ତୁ। ନାଇଁ ତ ଆପଣ ଯଦି ଖାଲି ଦର୍ଶନ କରିବାକୁ ଇଚ୍ଛା ଅଛି ମାଆଙ୍କର, ତ ଆପଣ ସକାଳୁ ସକାଳୁ ବାହାରିକି ପଳେଇବେ, ବହୁତ ବଢ଼ିଆରେ ଦର୍ଶନ ହେବ। ତ ଏଇଠି ଆମର ଭୋଗ କିଣିବା ଷ୍ଟାର୍ଟ ହେଇଗଲା। ସେଇଠି ବହୁତ ସାରା ଭୋଗ ଦୋକାନ ଅଛି। ତ ଆପଣ ଖାଲି କହିଦେଲେ ଭୋଗ ପାଇଁ, ସେ ତାଙ୍କର ପୁରା କ'ଣ କ'ଣ ଜିନିଷ ଦରକାର ସବୁ ଜିନିଷ ସେଟ୍ କରିକି ଦେଇ ଦେଉଛନ୍ତି। କିଛି କହିବା ପାଇଁ ପଡ଼ୁନି, ଏଇଟା ଦିଅନ୍ତୁ କି ସେଇଟା ଦିଅନ୍ତୁନି, ଏମିତି କିଛି କହିବା ପାଇଁ ପଡ଼ୁନି। ସେ ସବୁ ଜିନିଷ ତାଙ୍କର ସେଟ୍ କରିକି ଦେଇ ଦେଉଛନ୍ତି। ଯେହେତୁ ଆମେ ଆମ ସାଙ୍ଗରେ ଆଉ ଜଣେ ଫ୍ୟାମିଲି ଯାଇଥିଲେ, ଆମର ପଡ଼ୋଶୀ, ଆମେ ତ ସେଥିପାଇଁ ଆମେ 2ଟା ଡାଲା ପ୍ରିପେୟାର କଲୁ, ତାଙ୍କର ଗୋଟେ, ଆମର ଗୋଟେ। ସେ ଡାଲାରେ ସବୁ ଭୋଗ ପ୍ରସାଦ ଦେଇଦେଲେ ଆଉ ଧୂପକାଠି, କଦଳୀ, ସବୁ ଜିନିଷ, ନଡ଼ିଆ, ଛିଟକନା ସବୁ ଦେଇଦେଲେ। ତାପରେ ଫୁଲ ବି ଦେଇଦେଲେ। ତ ବଢ଼ିଆ ଲାଗିଲା। ଆପଣ ଘରୁ କିଛି ନ ନେଇକି ଗଲେ ବି ଆପଣ ଆରାମସେ ସେଇଠି ପୂଜା କରିପାରିବେ। ବହୁତ ସାରା ଦୋକାନ ଅଛି ସେଇଠି ଆଖପାଖରେ, ବହୁତ ଦୋକାନ ପୁରା ଭର୍ତ୍ତି ହେଇଛି। ଚାଲୁ ଆମେ ଏବେ ଯେଉଁଠି ମା ବିଜେ କରିଛନ୍ତି ସେଇଠି। ଆପଣ ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ। ଆପଣ ଦେଖିପାରୁଥିବେ ପୁରା ପାଖକୁ ଲୋକ, ଯାହାର ଟୁ ହ୍ୱିଲର୍ ସେ ପୁରା ପାଖକୁ ଆଣିଦେଇ ପାରିବେ, କିଛି ଅସୁବିଧା ନାହିଁ। କାହିଁକି ଯେହେତୁ ଟେଣ୍ଟ ଭିଡ଼ା ହେଇଛି, ତ ଫୋର୍ ହ୍ୱିଲର୍ ତ ଆସିପାରିବନି। ସେଥିପାଇଁକି ଆମେ ସେଇଠି ବାହାରେ ପାର୍କିଂ କରିକି ଆସିଲୁ।
ଦୀପ ଏଇଠୁ ନେଇ ଆସିଲେ ହବ, ନହେଲେ ଦୀପ ଦୁଇଟା।
ହଁ। କଣ ହବନି?
ଫିର୍ ବି ମାନେ ଗହଳି ନାହିଁ, କିନ୍ତୁ ହେଲେ ବି 50 ପାଖାପାଖି, 50, 150 ପାଖାପାଖି ଲୋକ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦରରେ ମାଆଙ୍କର ଏଇଠି ମାଆଙ୍କର ବିଜେସ୍ଥଳୀ ଏଇଟା। ଆଉ ଉପରେ ଯେଉଁ ଚାନ୍ଦୁଆଟା ଲାଗିଛି, ଆପଣ ମାନେ ମୁଁ ଯେତିକି ଶୁଣିଛି, କାହିଁକିନା ଏଇଠି ବହୁତ ଲୋକାଲ ଲୋକ ଅଛନ୍ତି, ଚାନ୍ଦୁଆ ଯେଉଁ ଲାଗିଛି, ଚାନ୍ଦୁଆରେ ଆକ୍ଚୁଆଲି କେବେ ବି ନିଆଁ ଲାଗେନି। ଯେତେ ଜୋରେ ନିଆଁ ଜଳିଲେ ବି ଚାନ୍ଦୁଆରେ କେବେ ବି ନିଆଁ ଲାଗେନି। ଆଉ ଦେଖନ୍ତୁ, ଚାନ୍ଦୁଆଟା କେତେ ପାଖରେ ବି ଅଛି, ଫିର୍ ବି ନିଆଁ ଲାଗେନି। ଆଉ ଯେଉଁଦିନ ମାଆଙ୍କର ପୂର୍ଣ୍ଣାହୁତି ହୁଏ, ଅଟୋମେଟିକାଲି ସେ ଚାନ୍ଦୁଆ ପଡ଼ିଯାଏ, ପୋଡ଼ିଯାଏ, ମାନେ ଜଳିଯାଏ। ତାପରେ ମା ଅଟୋମେଟିକାଲି ଲିଭିଯାଆନ୍ତି। ଦେଖନ୍ତୁ, ଏଇଠି ମା ବିଜେ କରିଛନ୍ତି। ଯେହେତୁ ସେ ଅଗ୍ନିସ୍ୱରୂପିଣୀ ହେଉଛନ୍ତି ମା ହିଙ୍ଗୁଳା, ତ ଏଇଠି ସେ ବିଜେ କରିଛନ୍ତି। କିଛିଟା ଫଟୋଗ୍ରାଫ ବି ଆପଣ ଦେଖିପାରୁଥିବେ, ପୁରା ମାଆଙ୍କର ଚାନ୍ଦୁଆ ବି ଦେଖିପାରୁଥିବେ କେତେ ପାଖରେ ଲାଗିଛି। କିନ୍ତୁ ମାଆଙ୍କର ମହିମା କି କେବେ ବି ଚାନ୍ଦୁଆ ଜଳେନି। ଯେତେବେଳେ ପୂର୍ଣ୍ଣାହୁତି ହୁଏ, ଆସନ୍ତି ପୂର୍ଣ୍ଣାହୁତି କରିବା ପାଇଁ, ଦେବା ପାଇଁ।
ତାଳଚେରର ରାଜା
ପୂର୍ଣ୍ଣାହୁତି ଦେଇ ସାରିଲା ପରେ ହିଁ ଚାନ୍ଦୁଆଟା ପଡ଼ିଯାଏ, ଅଟୋମେଟିକ୍ ପଡ଼ିଯାଏ। ଆଉ ମା ବି ଅଟୋମେଟିକ୍ ରାତିରେ ହିଁ ସେ କେହି ଦେଖନ୍ତିନି, ସେ ଲିଭିଯାଆନ୍ତି। ତ ଆମେ ଦର୍ଶନ ଭଲକି କରିସାରିଲା ପରେ ଆମେ ଚାଲିଲୁ ମନ୍ଦିର ଟିକେ ବି ମାଆଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ମନ୍ଦିରରେ ବି ମା ଅଛନ୍ତି। ଏଇ ଟାଇମ୍ରେ କେବଳ ମା ବିଜେ କରନ୍ତି ବାହାରେ, ମନ୍ଦିର ବାହାରକୁ ଆସିକି ବିଜେ କରନ୍ତି। ନହେଲେ ବର୍ଷ ସାରା ମା ମନ୍ଦିର ଭିତରେ ରୁହନ୍ତି, ମନ୍ଦିର ଭିତରେ ମାଆଙ୍କୁ ଦର୍ଶନ କରାଯାଏ। ଏବେ ମନ୍ଦିର ନୂଆ ତିଆରି ହେଇଛି। ଏଇଟା ପଛପଟ ଗେଟ୍ଟା। ଏଇ ମନ୍ଦିରଟା ଏବେ ଆଗରୁ ଏମିତି ହେଇନଥିଲା, ଏବେ ନୂଆ ତିଆରି ହେଇଛି। ତ ଆମେ ଚାଲିଲୁ ମାଆଙ୍କୁ ମନ୍ଦିର ଭିତରେ ବି ଦର୍ଶନ କରିବା ପାଇଁ। ଆପଣ ସାଇଡ଼୍ରେ ଦେଖି ପାରୁଥିବେ କେତେ ସାରା ଘୋଡ଼ା ସବୁ, ନାଲି ଘୋଡ଼ା ଥୁଆ ହେଇଛି। ସବୁ କିଏ ସବୁ ମାନସିକ କରିକି ଦେଉଥିବେ କି କେମିତି ଥିବ ମାଆଙ୍କର। ଏଠି ବି କେତେ ସୁନ୍ଦର ଖରା ନ ହେବା ପାଇଁ, ପୁରା ଖରା ନ କାଟିବା ପାଇଁ ପୁରା ବଢ଼ିଆ ଟେଣ୍ଟ ଭିଡ଼ି ଦେଇଛନ୍ତି। ତ ଆମେ ଗଲୁ ଭିତରକୁ, ମାଆଙ୍କର ଦର୍ଶନ କଲୁ। ମୁଁ ଆଉ ସେଠି ଭିଡ଼ିଓ ବନେଇନି, ଆପଣ ବାହାରୁ, ଏଇଟା ସବୁ ବାହାରୁ ଭିଡ଼ିଓ। ତ ଦେଖନ୍ତୁ, ମାଆଙ୍କ ମନ୍ଦିରରେ କେତେ ସୁନ୍ଦର ଚାନ୍ଦୁଆ ବି ଲାଗିଛି। ତାପରେ କେତେ ଗୁଡ଼ିଏ ଫଟୋଜ୍ ମୁଁ ଦେଇଦେଉଛି, ଫଟୋଜ୍ ଦେଖି ନିଅନ୍ତୁ। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ। ଧନ୍ୟବାଦ। ଆପଣ ଥରେ ଆସନ୍ତୁ, ହିଙ୍ଗୁଳା ମାଆଙ୍କ ଯାତ୍ରା ଦର୍ଶନ କରିକି ଯାଆନ୍ତୁ।